ଅଛି ଗତ ସମୟରେ।
ଆମେ ଗତ ଥର ଗୋଟେ ବଡ଼, ଆମେ ନିର୍ବାଚିତ ହେଲା ପରେ ବଡ଼ ଚ୍ୟାଲେଞ୍ଜ ଥିଲା ଗତ ବର୍ଷ, ତାକୁ ଆମେ ମୁକାବିଲା କଲୁ। ପଙ୍କ ଉଦ୍ଧାର କ୍ଷେତ୍ରରେ, ବର୍ଷା ଜଳ ନିଷ୍କାସନ କ୍ଷେତ୍ରରେ ଅଧଘଣ୍ଟା ଘଣ୍ଟେ ଭିତରେ ବର୍ଷା ଜଳ କ୍ଲିୟର ହେଲା ଗତ ବର୍ଷ। ଆମେ ଏ ବର୍ଷ ମଧ୍ୟ ସେଇଭଳି ଭାବରେ ତ୍ୱରାନ୍ୱିତ କରୁଛୁ। ଆମେ କିଭଳି ଭାବରେ ପଙ୍କ ଉଦ୍ଧାର ଏଥର ଜୋରଦାର ହେଇଛି ଏବଂ ତା ସାଙ୍ଗେ ସାଙ୍ଗେ ଆମେ ସ୍ୱତନ୍ତ୍ର ଟିମ୍ ଦେଇ ବିଭିନ୍ନ ଏଜେନ୍ସିକି ଅପରେଟ୍ କରୁଛୁ, ଟିମ୍ ଦେଇ ଅପରେଟ୍ କରୁଛୁ। ଇଞ୍ଜିନିୟରିଂ ସେକ୍ସନଟା ପୁରା ଲାଗିଛି ଏବଂ 250 ବର୍ତ୍ତମାନ ଆମେ ମଟରକୁ ରେଡ଼ି କରୁଛୁ, 20ଟା ଭୋଲଭୋ ପମ୍ପକୁ ରେଡ଼ି କରୁଛୁ, ଫାୟାର ବ୍ରିଗେଡ଼କୁ ରେଡ଼ି କରୁଛୁ ଆକୁ ମୁକାବିଲା କରିବା ପାଇଁ। ଆମର ଗୋଟେ ଏ ବର୍ଷ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ଅଛି। କାରଣ ବଡ଼ ଚ୍ୟାଲେଞ୍ଜ କ'ଣ ନା, ବକ୍ସ ଡ୍ରେନ୍ କାମ ତ୍ୱରାନ୍ୱିତ ହେଉଛି, ତେଣୁ ଜାଗା ଜାଗା ଆମେ ବ୍ଲକ୍ କରୁଛୁ, ତେଣୁକରି ବର୍ଷା ଜଳ ନିଷ୍କାସନ ଅସୁବିଧା ହେବ। ତେଣୁ ଯଦି ପାଣି ବର୍ଷା ପାଣିର ସ୍ଥିତିକୁ ଦେଖିକି ଆମେ ତାକୁ କ୍ଲିୟର କରିବୁ।
ମୁଖ୍ୟ ନାଳ ସାର୍ ସଫା ହେଲାଣି?
ମୁଖ୍ୟ ନାଳ ସଫା ହେଉଛି ଜୋରଦାର। ଯୁଦ୍ଧକାଳୀନ ସବୁ କାମ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚାଲିଛି। କମ୍ପ୍ଲିଟ୍ ପ୍ରାୟ ଆଉ ଆମର 10%, 5%, 10% ବାକି ଅଛି, ତାକୁ କରାଯାଉଛି। ସମସ୍ତେ କାମ କରୁଛନ୍ତି। ବର୍ଷା କାରଣ ଆଜିଠୁ ଆରମ୍ଭ ହେଇଯିବ ବର୍ଷା। ସେଇ ଜଳ ତ ଶୁଣନ୍ତୁ, ଆମର କଟକର 40 45 ବର୍ଷର, 50 ବର୍ଷର ଇତିହାସ ଏଇଟା। ତେଣୁକୁ ଆମେ ତାକୁ କ୍ଲିୟର କରୁଥିଲୁ, ଏମିତି ମାନେ କ୍ଲିୟର ହେବ। ସେଇ ଅଞ୍ଚଳଟା ବୁଡ଼ି ରହୁଥିଲା ପୁରା। ଜାଇକା କାମଟା ପୁରା କମ୍ପ୍ଲିଟ୍ ନହେଲେ, ବକ୍ସ ଡ୍ରେନ୍ କାମଟା ପୁରା କମ୍ପ୍ଲିଟ୍ ନହେଲେ ଆର ପୁରା ସ୍ଥାୟିତ୍ୱ ଆସିବା ଡିଫିକଲ୍ଟ ଅଛି। ତେଣୁକରି ଆମେ ତାକୁ ପମ୍ପ ଫମ୍ପ ଦେଇକି ମେଣ୍ଟେନ୍ କରୁଛୁ, ଯେମିତି ବର୍ଷା ଜଳଟା ବେଶୀ ଦିନ ରହିବ ନାହିଁ, ଅଧଘଣ୍ଟା ଘଣ୍ଟେ ଭିତରେ ଯେମିତି କ୍ଲିୟର ହେବ।
ଭିତରୁ ମାଡ଼ି ଯାଇଛି ତା ନେଇ କ'ଣ?
ଆଜି ଦେଖିଲୁ, ଆମେ ଦେଖିବୁ, ତାକୁ ଇନକ୍ୱାରି କରିକି ଦେଖିବୁ ସେ ଡ୍ରାଇଭର କି ସ୍ଥିତିରେ ଥିଲା, କେମିତି ଗାଡ଼ି ପଶିଲା, ଇଞ୍ଜିନ୍ ମେସିନାରୀ ଫେଲ୍ ଥିଲା କି ନାହିଁ, କି ତାର ଦୋଷ ତ୍ରୁଟି ଥିଲା ଏବଂ ଯେଉଁଠି କ୍ଷତିଗ୍ରସ୍ତ ହେଲା, କ'ଣ କ୍ଷତିଗ୍ରସ୍ତ ହେଲା, ତାର ବି ମଧ୍ୟ ଦେଖିବୁ। ଆମେ ତାକୁ ଅନୁଧ୍ୟାନ କରିକି ଆକର୍ଡ଼ିଂଲି ପଦକ୍ଷେପ ନେବୁ।
ନିଶାସକ୍ତ ଅବସ୍ଥାରେ ଥିଲା ବୋଲି ଯାହା ଲୋକ ସ୍ଥାନୀୟ
ଆମେ ତା ଯିଏ ନିଶାସକ୍ତ ଥାଏ ବି ତାର ଗୋଟେ ହିଷ୍ଟ୍ରି ଥିବ ନା, ଆମେ ତାକୁ କଲେକ୍ଟ କରିବୁ। ସେ ଆଜି ଦିନରେ ଆକ୍ସିଡେଣ୍ଟ ବେଳେ ସେ ସେୟା ଥିଲା, ଆଗରୁ ତାର ହିଷ୍ଟ୍ରି କ'ଣ ଅଛି ଦେଖିଲା ପରେ ଆମେ ସେଇ ଷ୍ଟେପ୍ ନେବୁ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ
କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ, କାରଣ ଲୋକଙ୍କୁ କ୍ଷୟକ୍ଷତି କରିବାର ଅଧିକାର କାହାର ନାହିଁ। ସେ ସିଏମ୍ସିର ତ ସ୍ଥାୟୀ କର୍ମଚାରୀ ନୁହଁ ନା, ଅସ୍ଥାୟୀ କର୍ମଚାରୀ ସେମାନେ ହେଲେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଏମ୍ସି ଅଣ୍ଡରରେ କାମ କରୁଛନ୍ତି। ଯେଉଁ ଏଜେନ୍ସି କାମ କରୁ, ଯେଉଁ ପ୍ରାଇଭେଟ୍ ଏଜେନ୍ସି କାମ କରୁ, ସିଏମ୍ସି ଅଣ୍ଡରରେ କାମ କରୁଛନ୍ତି ନା, ଲୋକଙ୍କୁ କ୍ଷତିଗ୍ରସ୍ତ କରିବାର ଅଧିକାର କାହାର ନାହିଁ।
ମାନେ
ମୁକୁଳା ଡ୍ରେନ୍ ଗତ ବର୍ଷଠୁ ଆମେ ଗୋଟେ ମାଷ୍ଟର ପ୍ଲାନ୍ କରି ଚଲେଇଛୁ। ବେଶ କିଛି ଜାଗା ଆମେ ସେଥିରେ ତାକୁ ଟିକେ ଆଉ ଟିକେ ଟାଇମ୍ ଲାଗିବ ପୁରାଟା କଭର କରିବାକୁ। ଆମେ ପାଖାପାଖି 50% କଭର କଲୁଣି, ଆଉ 50% ଆଉ ବର୍ଷେ ଆମକୁ ଲାଗିବ। ଆମେ ସେ କାମ ବି ଚାଲିଛି। ରାସ୍ତା ପାଖାପାଖି ଜାଗା ଗୁଡ଼ା ଆମେ କଭର କରିଦେଉଛୁ।
ବିନା ସେଫ୍ଟି କିଟ୍ରେ ପଶୁଛନ୍ତି
ଆଉ ସେଟା ବି ଆମେ ସେ ଏଜେନ୍ସିମାନଙ୍କୁ ଆପଣଙ୍କୁ ଗୋଟେ ଫଟୋଗ୍ରାଫି ଦେଖିଲି, ଆମେ ଛାତିଏ ପାଣିରେ କାମ କରିବେ, ସେଫ୍ଟି ଆଉ ସୁରକ୍ଷା ଯାହା କୁହାଯାଉଛି ଓଡ଼ିଆରେ, ତାର ଭାଷା ହେଉଛି ସବୁ ୱାର୍କର ଜଣେ ଜଣେ ମୂଲ୍ୟବାନ। ସେ ବେସରକାରୀ ସଂସ୍ଥାରେ କାମ କରନ୍ତୁ, ସରକାରୀ ସଂସ୍ଥାରେ କାମ କରନ୍ତୁ, ତାଙ୍କୁ ନିରାପତ୍ତା ଭିତରେ ଦେଇ କାମ କରିବା, ତାଙ୍କୁ ବିପଦପୂର୍ଣ୍ଣ ଅବସ୍ଥାକୁ ଠେଲି ଦେଇ କାମ କରିପାରିବା ନାହିଁ।
ବିପଦପୂର୍ଣ୍ଣ ଭାବେ କାମ।
ଆମ କାମ କଲେ ବି
କିନ୍ତୁ ଦେଖିବାକୁ ମିଳୁଛି ଯେ ବିପଦପୂର୍ଣ୍ଣ ହେଇଛି।
ଆମେ ଯେଉଁ ଦେଖିଲୁ ବି ସେଥିରେ ବି ସେଫ୍ଟି ସିକ୍ୟୁରିଟିକୁ ସେମାନେ ଗୁରୁତ୍ୱ ଦେବା ଉଚିତ ଥିଲା। କାରଣ ଛାତିଆ ପାଣି ପଶୁଛନ୍ତି, ଖାଲି ଦେହରେ ପଶୁଛନ୍ତି, କାହିଁକି ଆମେ ଜଣଙ୍କୁ ରିସ୍କ ଭିତରୁ ଦେବା? ସେ ଟଙ୍କା ଦିନକୁ 500 ପାଇବ ବୋଲି ସେ ତ ଏମିତି ରିସ୍କ ଭିତରୁ ଆମେ ଠେଲି ଦେଇପାରିବାନି। ଗୋଟେ ଶ୍ରମିକର ସୁରକ୍ଷା, ସେଫ୍ଟି, ସିକ୍ୟୁରିଟିକୁ ଆମେ ଅଗ୍ରାଧିକାର ଦେଇ କାମ କରିବା।